ବିନା ନୋଟିସ୍ରେ ଭାଙ୍ଗି ଦିଆଗଲା ରାସ୍ତା କଡ଼ରେ ଥିବା 50ରୁ ଅଧିକ ଦୋକାନ। ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ଉଠା ଦୋକାନ ସବୁ ବଳି ପଡ଼ିଛି। କବାଟବନ୍ଧ ବ୍ରାହ୍ମଣୀ ସେତୁ ନିକଟରେ ଗୁରୁବାର 50ରୁ ଅଧିକ ଉଠା ଦୋକାନ ଉଚ୍ଛେଦ କରାଯାଇଛି। ଛୋଟମୋଟ ଦୋକାନ କରି ଦୀର୍ଘ ବର୍ଷ ଧରି ନିଜ ପରିବାର ପ୍ରତିପୋଷଣ କରିଆସୁଥିଲେ ଦୋକାନୀମାନେ। ହେଲେ ବିନା ନୋଟିସ୍ରେ ଏକ ଠିକା ସଂସ୍ଥା ପକ୍ଷରୁ ଉଠା ଦୋକାନଗୁଡ଼ିକୁ ଅଚାନକ ଭାଙ୍ଗି ଦିଆଯାଇଛି। କେମିତି ଏବେ ପରିବାର ପ୍ରତିପୋଷଣ କରିବେ ବୋଲି ଦୋକାନୀମାନେ ଚିନ୍ତାରେ ପଡ଼ିଛନ୍ତି।
ମୋର 35 ବର୍ଷ ହେଲା ସେଲୁନ୍ ଦୋକାନ ଥିଲା ବ୍ରାହ୍ମଣୀ ବ୍ରିଜ୍ ଉପରେ। ତାପରେ ବର୍ତ୍ତମାନ ସରକାର କୌଣସି ସୂଚନା ନ ଦେଇକି ଆମ କେବିନି ଭାଙ୍ଗି ଦେଇଛନ୍ତି। ଆମେ ଏଇନା ଚଳିମୁ କେମିତି? ଆମକୁ ସାହା ଭରସା କିଏ ଦେବ? ସରକାର କୁଆଡ଼େ ଗଲେ ଏପର୍ଯ୍ୟନ୍ତ ଦେଖା ନାହିଁ କି ଦର୍ଶନ ନାହିଁ କାହାରି, ପ୍ରଶାସନରେ ବି ଦେଖା ନାହିଁ। ଆମେ ଚଳିମୁ କେମିତି?
ଏଠି କେତେ ଜଣ ଦୋକାନ କରିଥିଲ, କିଏ ଭାଙ୍ଗୁଛି?
ବର୍ତ୍ତମାନ ରାସ୍ତା କମ୍ପାନୀ ଆସି ବିନା ନୋଟିସରେ ରାସ୍ତା କମ୍ପାନୀ ଆସିକି ଭାଙ୍ଗୁଛି।
କେତୋଟି ଦୋକାନ ଏଠି ଥିଲା?
ଏଠି 50ଟା ଦୋକାନ ଥିଲା। 50ଟା ଦୋକାନ ଭିତରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଦୋକାନ ଭଙ୍ଗାଗଲାଣି।
ଏବେ କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ଆମର ସରକାର ଟିକେ କ୍ଷତିପୂରଣ ଦେବା ପାଇଁ।
इसको ये लोग बोला था कि हमको विश्वकर्मा पूजा तक का टाइम दे दीजिए, तो विश्वकर्मा पूजा तक हम लोगों ने छोड़ दिया था। कोई ऐसा जो जितना इन लोगों ने मांगा था टाइम पूरा दे दिया गया।
कितने दिन टाइम दिया था?
ये इन्हीं लोगों ने मांगा था कि विश्वकर्मा पूजा तक हमको टाइम दे दीजिए, तो विश्वकर्मा पूजा तक।
यहाँ पर 50 साल से दुकान कर रहे थे, उनको थैतान के लिए कुछ व्यवस्था है या नहीं?
ठीक है। उधर उस साइड में अपना फ्लाई का बेड है, उनको बोला था तब तक आप लोग उधर जा सकते हैं, कर सकते हैं। अभी ये इन लोग का मर्जी है, उधर करना चाहे तो कर सकते हैं तब तक टेम्परेरी, क्योंकि उधर भी आज नहीं तो कल बनेगा। तब तक तो आगे का फ्यूचर जो इनका कैसे बनता है, ये लोग रोड के किनारे लगाते हैं तो देखेंगे।
ठेका संस्था के तरफ से उनके लिए परमानेंट सॉल्यूशन कुछ है क्या?
अब ये तो आप स्टाफ मैनेजमेंट से पूछे, वही बता सकते हैं, हम तो नहीं बता सकते।
ବ୍ରାହ୍ମଣୀ ବ୍ରିଜ କରରେ, ରାସ୍ତା କରରେ ଜଳଖିଆ ଦୋକାନ, ଉଠା ଦୋକାନ ଖଣ୍ଡେ କରିକି ଚଳୁଥିଲି। ମୋର ପରିବାରକୁ ନେଇ ମୁଁ ସୁଖରେ ଚଳୁଥିଲି। ଆଉ କୌଣସି କମ୍ପାନୀ ମାନେ ଆସି ଏମାନେ ଆମକୁ କୌଣସି ନୋଟିସ୍ ନ କରି ଆମକୁ ଉଠେଇ ଦେଲେ। ଆପଣମାନେ କିଛି ଆ ପ୍ରତି ଧ୍ୟାନ ଦେଲେ ନାହିଁ। ତେଣୁ ଆମେ କେମିତି ଏଠି ଥଇଥାନ ହେଇକି ରହିବୁ, ଆମେ କେମିତି ଚଳିବୁ, ଆମର କାର୍ଯ୍ୟ କେମିତି କରିବୁ, ଆମ ପରିବାର କେମିତି ଚଳିବ, ଏଥିପାଇଁ ଆପଣଙ୍କ ପାଖରେ ବିନୀତ ଅନୁରୋଧ କରୁଛୁ। ଆପଣମାନେ ଆମକୁ କେଉଁଠି ଥଇଥାନ କରନ୍ତୁ।
ନାଇଁ, ଆଗରୁ ତ ସେମିତି କିଛି ସୂଚନା ଦେଇନଥିଲେ।
ଦୋକାନ
ଆଗରୁ 16 ମସିହାରେ ଆମକୁ ଭାଙ୍ଗିବା ପାଇଁ କହିଥିଲେ, ଏକପାଖିଆ ଭାଙ୍ଗିବା ପାଇଁ। ଆମେ ଭାଙ୍ଗି ଦେଇକିରି ସେପଟରୁ କିଛି ଦୋକାନୀ ଏପଟକୁ ଆସିକିରି ଦୋକାନ କରିକି ଚଳୁଥିଲୁ। ତ ଆମେ 50-55 ଭଳି ଦୋକାନୀ ଆମେ ଏଇଠି ଉଠା ଦୋକାନ କରି ପାଲ ଫାଲ ମାରି କି ଛୋଟ କେବିନ୍ଟିଏ ପକେଇ ଏମିତି ଚଳି ଆସୁଥିଲୁ। ଦୀର୍ଘ ଇଏ ତ ଧରି ନିଅନ୍ତୁ 40 ବର୍ଷ ହେଲା ମୋ ଜାଣିବାରେ ଆମେ ଏଠି ଭରଣ ପୋଷଣ ହେଇ ଆସୁଛୁ। ତେଣୁକରି ବର୍ତ୍ତମାନ ଯେତେବେଳେ କିଛି ନୋଟିସ୍ ନାହିଁ, ଇଏ ନାହିଁ, ଖାଲି ଆସିକିରି କେତେଜଣ କର୍ମଚାରୀ କହିଦେଲେ କି ତୁମେ 4 ଦିନ 8 ଦିନ ଭିତରେ ଦୋକାନ ଭାଙ୍ଗି ନିଅ। ତ ଆମେ ତାଙ୍କୁ ଅନୁରୋଧ କଲୁ, ଆମେ ସରକାରଙ୍କୁ ଜଣେଇବୁ କିମ୍ବା ଆପଣଙ୍କ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇବୁ। ସେ କହିଲେ ନାଇଁ ନାଇଁ, ସେମିତି କିଛି ହେବନି, ଆପଣମାନେ ଦୋକାନ ଭାଙ୍ଗି ନିଅନ୍ତୁ, ରାସ୍ତା କାମ ହେବ। ତ ଯଦି ଆମେ ତ ହେଇ ତାଙ୍କ କଥା ଅନୁସାରେ ଭାଙ୍ଗି ନେଲୁ, ବର୍ତ୍ତମାନ ଆମେ କେମିତି ଚଳିବୁ, ଆମ ପିଲା ଛୁଆ ଏଇ ଆରି ଉପରେ।
ଏଠି କେତେଟା ଦୋକାନ ଥିଲା ଆଉ ସେମାନେ କେମିତି ଚଳିବେ ବର୍ତ୍ତମାନ?
ଏଠି 50-55ଟି ଦୋକାନ ଥିଲା, ଏମିତି 5ଟି ଦୋକାନ ଉଠା ପକା ହେଇ ଚାଲୁଥିଲା, 50ଟି ଭଳିଆ ଦୋକାନ ଏଠି ଥିଲା। ନୋଟିସ୍ କିଛି ନାହିଁ, ଲିଖିତ ନୋଟିସ୍ କିଛି ନାହିଁ, ଆମକୁ ସେମିତି ବି କିଛି ପ୍ରଚାର ପ୍ରସାର ନାହିଁ। ଖାଲି କେବଳ ଆମକୁ ଆସି 8 ଦିନ ପୂର୍ବେ କହିଯାଇଥିଲେ ଯେ ଆପଣମାନେ ଦୋକାନ ଭାଙ୍ଗି ନିଅନ୍ତୁ, ରାସ୍ତା କାମ ଆଗକୁ ଚାଲିବ।
ତ ଏବେ କ'ଣ ପରବର୍ତ୍ତୀ ପଦକ୍ଷେପ ବଜାର କମିଟି ତରଫରୁ କ'ଣ କରାଯିବ ବୋଲି ଭାବୁଛନ୍ତି?
କ'ଣ କରାଯିବ? ସରକାର ଯଦି ଏଥିପ୍ରତି କିଛି ଧ୍ୟାନ ଦିଅନ୍ତି କିମ୍ବା ଆମର ଜାତୀୟ ରାଜପଥ କର୍ତ୍ତୃପକ୍ଷ ଯଦି ଏଥିପ୍ରତି କିଛି ଧ୍ୟାନ ଦିଅନ୍ତି, ତାହେଲେ ଆମେ କିଛି ଉପକୃତ ହେଇପାରନ୍ତୁ, ନହେଲେ ଆମ ପିଲା ଛୁଆ ଚଳିପାରନ୍ତେ।
ଥଇଥାନ।
ଯଦି କିଛି ଆମକୁ ବ୍ୟବସ୍ଥା କରିକି ସରକାର ଆଉ ଜାତୀୟ ରାଜପଥ କର୍ତ୍ତୃପକ୍ଷ କିଛି ବ୍ୟବସ୍ଥା ଆମ ପାଇଁ କରନ୍ତେ, ତାହେଲେ ଆମେ ଆଗକୁ ପିଲା ଛୁଆ ଭରଣ ପୋଷଣ କରିପାରନ୍ତୁ।